ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ନମ୍ବର ସିଷ୍ଟମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜି କରିବା ପ୍ରଥମ ଭାଗ। ଚାଲ ଦେଖିଯିବା କିଭଳି କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କହୁଛି, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ମାନେ 1ରୁ ଯେଉଁ 100 ପର୍ଯ୍ୟନ୍ତ ସଂଖ୍ୟା ଅଛି, ସେମାନଙ୍କର ଯୋଗଫଳ କେତେ ହେବ? ଆମେ ଯଦି 1, 2, 3 ଏମିତି ମିଶି ମିଶି ଯିବା, ତାହେଲେ ବହୁତ ଲଙ୍ଗ ହେଇଯିବ। କିନ୍ତୁ ଏହାକୁ କିଭଳି ସହଜରେ କରିପାରିବା, ତା ପାଇଁ ଦେଖ ଟ୍ରିକ୍ ଅଛି। ତା ପାଇଁ ସୂତ୍ରଟି ତୁମକୁ ମନେ ରଖିବାକୁ ପଡ଼ିବ। ସୂତ୍ର ହେଉଛି first number plus last number by 2 into last number. ଯଦି ଏଇ ସୂତ୍ରଟାକୁ ତୁମେ ମନେ ରଖିଦେବ, ତେବେ ଆମେ ଏହାକୁ ଇଜିଲି ଭାବରେ କଚ୍ କରିପାରିବା। ଦେଖ, ପ୍ରଥମ ସଂଖ୍ୟା କ'ଣ କହିଛି? 1। ଦ୍ୱିତୀୟ ସଂଖ୍ୟା କ'ଣ, ଶେଷ ଲାଷ୍ଟ ନମ୍ବର କ'ଣ କହିଛି? 100 ବାଇ 2 ଇଣ୍ଟୁ ଲାଷ୍ଟ ସଂଖ୍ୟା କେତେ? 100। ଏବେ କରିପାରିବା। ତାହେଲେ କେତେ ହେଇଯିବ? 101 ବାଇ 2 ଇଣ୍ଟୁ 100। ୟାକୁ ଯଦି ମୁଁ 50ରେ କାଟିଲି, ତାହେଲେ କେତେ ହେଇଯିବ? 50 50 ଆନ୍ସର୍। ବୁଝିଗଲା ତ? ଏଇଭଳି ଭାବରେ ଆମେ ସହଜରେ କରିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ସେମିତି ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖ, ଯଦି ସେ କହିଲା 1ରୁ 60 ପର୍ଯ୍ୟନ୍ତ, 1ରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର, କରିପାରିବା? ହଁ, କି ପାଇଁ କରିପାରିବାନି? ଇଜିଲି ହେବ। ତ ମୁଁ କହିଥିଲି, ତା ସୂତ୍ର କ'ଣ କହିଛି? ଫାର୍ଷ୍ଟ ନମ୍ବର କେତେ ହେଇଛି? 1 ପ୍ଲସ୍ ଲାଷ୍ଟ ନମ୍ବର 60 ବାଇ 2 ଇଣ୍ଟୁ ଲାଷ୍ଟ ସଂଖ୍ୟା କେତେ? 60। ଏବେ କରିପାରିବା। 61 by 2 into 60, କାଟିଦିଅ, କେତେ? 30। ଏନେ କରିପାରିବାନି? ଅବଭିୟସଲି 0 0, 3 କେ 3, 6 3 18, 1830 ଆନ୍ସର୍। ହଁ, ବୁଝିପାରିଲ? ଚାଲ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି କ୍ୱେଶ୍ଚନରେ ସେ କହିଥାନ୍ତା 1ରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୁଗ୍ମ ସଂଖ୍ୟାମାନଙ୍କର, ଏଠି ଯଦି ଦେଇଥାନ୍ତା ସେ ଯୁଗ୍ମ ସଂଖ୍ୟା, 1ରୁ 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା, ସରି, ଏଠି 1 ହେଇନଥାନ୍ତା, 2ରୁ ହେଇଥାନ୍ତା, କାହିଁକିନା 2 ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଯଦି ଯୋଗଫଳ କହିଥାନ୍ତା, ତାହେଲେ ଆମେ କେମିତି କରିଥାନ୍ତେ? ଏଇଟା ବି କିଛି କଡ଼ା ନେଇ କରିପାରିବା। ଦେଖ, ଯେତେବେଳେ ସେ ଯୁଗ୍ମ ସଂଖ୍ୟା କହିଥାନ୍ତା, ତ ପ୍ରଥମ ନମ୍ବର ଆମେ ସେଇଭଳି ସୂତ୍ର ପକାଇବା ନା। ଫାର୍ଷ୍ଟ ନମ୍ବର କେତେ ଦେଇଛି? 2 ପ୍ଲସ୍ ଲାଷ୍ଟ ନମ୍ବର 60 ବାଇ 2 ଇଣ୍ଟୁ, ଏଇଠି ଆମେ 60 ଲେଖିବାନି। କି ପାଇଁ ନା ଦେଖ, ଯେତେବେଳେ 1ରୁ 60 ପର୍ଯ୍ୟନ୍ତ ଆମେ ଯାଉଛେ, 1ଟା କ'ଣ ଅଯୁଗ୍ମ, 2 ଆସିଲା ଯୁଗ୍ମ, 3 ଅଯୁଗ୍ମ। ତାହେଲେ 60 ଭିତରେ କ'ଣ ଅଛି? 30ଟି ଯୁଗ୍ମ ସଂଖ୍ୟା ଅଛି ଆଉ 30ଟି ଅଯୁଗ୍ମ ସଂଖ୍ୟା ଅଛି। ହଁ ନି? ତାହେଲେ ଏଇଠି ମୁଁ କେତେ ଲେଖିପାରିବି? 30 ଲେଖିବି, କାହିଁକିନା ଆମକୁ କେବଳ ସେ ଯୁଗ୍ମ ସଂଖ୍ୟାର ଯୋଗଫଳ ମାଗିଛି, ଅଯୁଗ୍ମର ମାଗିନି। ଯଦି ଟୋଟାଲ୍ ମାଗିଥାନ୍ତା, ଆମେ 60 ଲେଖିଥାନ୍ତେ। ଯେହେତୁ ସେ ଯୁଗ୍ମ ମାଗିଛି, ଆମେ 30 କଲେ, ଯଦି ମୁଁ 2ରେ କାଟିବି, କେତେ ହେବ? 15। ତାହେଲେ 62। ହଁ, ୟାଙ୍କୁ ମିଶାଇ ଦିଅ, 62 ଇଣ୍ଟୁ 15 କଲେ ପାଇଯିବା ଆମେ 5 ଦୁଣେ 10, 6 ପଞ୍ଚା 30, 1 30, 2 6 0 2 1 3, 6 3 9, 930 ଆମର ହେଇଗଲା ଆନ୍ସର୍। ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଯଦି ସେ କହିଥାନ୍ତା ନା 2ରୁ ଏଇ 60 ଜାଗାରେ ଯଦି କହିଥାନ୍ତା ସିଏ 80 ପର୍ଯ୍ୟନ୍ତ, 2ରୁ 80 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର, ହଁ ନାଇଁ? କେମିତି କହିପାରିବା? ପ୍ରଥମ ନମ୍ବର କେତେ ଦେଲା? 2 ପ୍ଲସ୍ ଶେଷ ନମ୍ବର କେତେ ଦେଇଛି? ଶେଷ ନମ୍ବର ଜାଣିଛେ ଆମେ 80, ବାଇ କରିଦେଲି 2। ଏଇ ଯେଉଁ 80 ଆସିଲା, ଏଇ 80 ମଧ୍ୟରେ କ'ଣ 1ରୁ 80, ମାନେ 2ରୁ 80 ମଧ୍ୟରେ 40ଟି କ'ଣ ଥିବ? ଯୁଗ୍ମ ସଂଖ୍ୟା ଏବଂ ଆଉ 40ଟି ଅଯୁଗ୍ମ ସଂଖ୍ୟା ଥିବ। ଯେହେତୁ ଆମକୁ ଯୁଗ୍ମ ମାଗିଛି, ମୁଁ କ'ଣ କରିବି? ଇଣ୍ଟୁ 40 କରିବି। ତ ୟାକୁ ଯଦି ମୁଁ କାଟିଦେଲି 20ରେ, ତାହେଲେ କେତେ ହେଇଯିବ ସେ? 82 ଇଣ୍ଟୁ 20 କରିଦିଅ, 0 0, 2 ଦୁଣେ 4, 8 ଦୁଣେ 16, 1640 ହେଇଗଲା ଆମର ଆନ୍ସର୍। ବୁଝିହେଲା ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି କ୍ୱେଶ୍ଚନ୍ ବୁଝି ହେଉଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଯାଇକି ମୁଁ ଜାଣିପାରିବି ନା ତୁମ କ୍ୱେଶ୍ଚନ୍ ବୁଝିପାରୁଛ ବୋଲି। ହଁ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଇଜି କ୍ୱେଶ୍ଚନ୍ ଗୁଡ଼ା, ମାନେ ଇଜିଲି ତୁମେ ଜାଣିପାରିବ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ସେ କ'ଣ କହୁଛନ୍ତି? 3 ନମ୍ବର କ୍ୱେଶ୍ଚନ୍ କହୁଛନ୍ତି ଯେ root 7 into root 7 into root 7 dot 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 ଯଦି ଯାଇ ଇନଫିନିଟିଭ୍ ପର୍ଯ୍ୟନ୍ତ ଥାଏ, ତେବେ ଏହାର ଆନ୍ସର୍ କେତେ ହେବ? ଯେତେବେଳେ ବି ଦେଖିବ ମାନେ root 7, root 7, root 7 root ଭିତରେ ଯେଉଁ ସଂଖ୍ୟା ବି ଥିବ ଏବଂ ତାହା ଯଦି ଇନଫିନିଟି ପର୍ଯ୍ୟନ୍ତ ଯାଇଥିବ କ୍ୱେଶ୍ଚନ୍ଟିଏ, ତେବେ ତାର ଆନ୍ସର୍ ସର୍ବଦା ଯେଉଁ ସଂଖ୍ୟାଟା ରୁଟ୍ ଭିତରେ ଥିବ, ସେଇ ସଂଖ୍ୟା ହିଁ ତାର ଆନ୍ସର୍ ହେବ। ତାର ଆନ୍ସର୍ କେତେ ହେଇଗଲା? 7।
ଯଦି କ୍ୱଶ୍ଚେନ୍ରେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, ଯଦି କ୍ୱଶ୍ଚେନ୍ ଥାନ୍ତା √3 into √3 into √3 ଏବଂ ଡଟ୍ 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 ଇନଫିନିଟି ପର୍ଯ୍ୟନ୍ତ ଯାଇଥାନ୍ତା, ତାହେଲେ ଆନ୍ସର୍ କେତେ ହେଇଥାନ୍ତା? ଆମର ଆନ୍ସର୍ 3 ହେଇଥାନ୍ତା। ଯଦି ଆଉ ଗୋଟେ ନେଇଯିବା ଏକ୍ଜାମ୍ପଲ୍ ଦେଖ, ଯଦି ଥାନ୍ତା ଏଠି √5 into √5 into √5 dot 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 infinity, ତେବେ ଏହାର ଆନ୍ସର୍ କେତେ ହେଇଥାନ୍ତା? ସେଇ 5 ହିଁ ଆନ୍ସର୍ ହେଇଥାନ୍ତା। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ବୁଝିପାରିବନି କମେଣ୍ଟ କରିବ, ମୁଁ ବୁଝେଇଦେବି ଆଉ ଥରେ କ୍ୱେଶ୍ଚନ୍ଟି। ଆଉ 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 4 ନମ୍ବର କ୍ୱେଶ୍ଚନ୍ କହୁଛନ୍ତି ଯେ √12 into √12 into √12, କିନ୍ତୁ ଏଠି ଯଦି ଇନଫିନିଟି ଦେଇନି ତାହେଲେ କେତେ ଗଲା? 1 2 3, ଯେଉଁ ସଂଖ୍ୟାଟି ଦେଇଥିବ ପ୍ରଥମେ ଲେଖିଲ, ତାପରେ ତାଙ୍କ ମଧ୍ୟରେ କେତୋଟି ସଂଖ୍ୟା ରୁଟ୍ ଅଛି? 1 2 3, ତିନିଟା ରୁଟ୍ ଅଛି, ତାମାନେ 12 ଉପରେ ଲେଖିବ, ପାୱାର କେତେ ହେଇଯିବ? 2 ଇଣ୍ଟୁ 2 ଇଣ୍ଟୁ 2। ଏନେ କରିଦେବ, ତାହେଲେ 12କୁ କେତେ ରହିବ? 12 ରହିବ। 2 ଦୁଣେ 4, 4 ଦୁଣେ 8, 8 ବାଇ ଗୋଟେ ସଂଖ୍ୟା ତାରିଖ ଲେଖିଦେବ, 8 ବାଇ 7 ବା 7 ବାଇ 8, ଏହା ହିଁ ଆନ୍ସର୍। ଦେଖ ଆଉ ଥରେ ବୁଝିବ। ଯଦି କ୍ୱେଶ୍ଚନ୍ଟି ଥାନ୍ତା ଏଠି √5 √5 √5, ତ ମୁଁ ଲେଖିଥାନ୍ତି ସେଇ ସଂଖ୍ୟାଟି 5, ତାପରେ 1 2 3, ତାହେଲେ 5 ଉପରେ 1 2 3 4, 4 ଦୁଣେ 8, ହଁ ନାଇଁ? ତାହେଲେ 5 ବାଇ 7 ବାଇ 8 ହେଇଥାନ୍ତା ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 5 ନମ୍ବର କ୍ୱେଶ୍ଚନ୍ କହୁଛନ୍ତି √12 plus √12 plus √12, ଏବଂ ଯଦି କ୍ୱେଶ୍ଚନ୍ଟି ଡଟ୍ ଡଟ୍ ଯାଇ ଇନଫିନିଟି ଥାଏ, ଇନଫିନିଟି ପର୍ଯ୍ୟନ୍ତ ଯେତେବେଳେ କ୍ୱେଶ୍ଚନ୍ଟି ଥିବ ନା, ସେତେବେଳେ ଏହାର ଆନ୍ସର୍ କ'ଣ ଅଛି? ଏହାର ଯଦି ସଠିକ୍ ମାଧ୍ୟମରେ କରିବା, ଆମେ ଏହାକୁ ଏଇଭଳି ଦୁଇଟି ସଂଖ୍ୟାରେ ଭାଗ କରିବା, ତାଙ୍କ ମଧ୍ୟ ଡିଫରେଣ୍ଟ 1 ରହିବ। ଯଦି ମୁଁ ଏହାକୁ 4 ଇଣ୍ଟୁ 3ରେ ଭାଗ କଲି, 4 3 12, ତାଙ୍କ ମଧ୍ୟ ଡିଫରେଣ୍ଟ କିଏ ଅଛି? 1। ଏବଂ ଯଦି ତାହା ପ୍ଲସ୍ ସାଇନ୍ ଥାଏ ତେବେ ତାର ଆନ୍ସର୍ ସର୍ବଦା ବଡ଼ ସଂଖ୍ୟା ହେବ, ଏବଂ ଯଦି ମାଇନସ୍ ସାଇନ୍ ଥାଏ ତେବେ ତାର ଆନ୍ସର୍ ସଦା ସାନ ସଂଖ୍ୟା ହେବ। ଯଦି ଏହା ହିଁ ଆମର ସର୍ଟ ଟ୍ରିକ୍ ଯାହାକୁ କୁହାଯିବ। ଯଦି ଆମେ ଫର୍ମୁଲାରେ ଯିବା, ଫର୍ମୁଲା ଏହାର ଅଛି 4a plus 1ର root plus 1 by 2। ଯଦି ଏଇ ଫର୍ମୁଲା ପକେଇବି ଆମେ କରିପାରିବା। ଦେଖ, ଏଇ ଫର୍ମୁଲା ପକେଇ କରିବା ତ କେତେ? 4 ଇଣ୍ଟୁ 12 ପ୍ଲସ୍ 1ର ରୁଟ୍ କର ପ୍ଲସ୍ 1 ବାଇ 2, 49 root plus 1 by 2 is equal to 49 କାହାର ବର୍ଗ? 7ର। 7 plus 1 by 2 is equal to 8 by 2 is equal to କେତେ? 4। ବୁଝିହେଲା? ଏହା ହିଁ ଆନ୍ସର୍। ଯଦି କ୍ୱେଶ୍ଚନ୍ଟି ବୁଝିପାରୁଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, 8 ନମ୍ବର କ୍ୱେଶ୍ଚନ୍ କହୁଛନ୍ତି ଯେ √12 minus √12 minus √12 dot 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 infinity ଯାଇଛି। ତେବେ ଆନ୍ସର୍ଟି ଆମେ କେମିତି କରିବା? ଆନ୍ସର୍ଟି ମୁଁ ସେଇଭଳିଆ କରିବି ନା, 4 ଇଣ୍ଟୁ 3, ଏମାନଙ୍କ ମଧ୍ୟ ଡିଫରେଣ୍ଟ କିଏ? ଏମିତି ଦୁଇଟି ସଂଖ୍ୟା ନେବ, ତାଙ୍କ ମଧ୍ୟରେ ଡିଫରେଣ୍ଟ କେତେ ରହୁଥିବ? 1। ତେବେ ଯଦି ଯେତେବେଳେ 1 ରହୁଥିବ ଏବଂ ଯଦି କ୍ୱେଶ୍ଚନରେ ମାଇନସ୍ ସାଇନ୍ ଥିବ ତେବେ ଛୋଟ ସଂଖ୍ୟାଟି ହେବ, ଆଉ ଯଦି କ୍ୱେଶ୍ଚନରେ ପ୍ଲସ୍ ସାଇନ୍ ଥାଏ ତେବେ ବଡ଼ ସଂଖ୍ୟାଟି ହେବ। ତାହେଲେ ଆମର ଆନ୍ସର୍ କେତେ ହେବ? 3 ହେବ। ଯଦି ଆମେ ଫର୍ମୁଲା ବେସ୍ରେ କରତେ ଯିବା, ଜାଣିଛେ ଆମେ ଫର୍ମୁଲା 4a plus 1 minus 1 by 2। ଯେହେତୁ ଏଠି ମାଇନସ୍ ସାଇନ୍ ଥିଲା, ଏଠି ମାଇନସ୍ ହେଲା, ଯଦି ପ୍ଲସ୍ ସାଇନ୍ ଥାନ୍ତା ପ୍ଲସ୍ ହେଇଥାନ୍ତା। ତାହେଲେ ମୁଁ ପକାଇ ପାରିବି 4 into 12 plus 1 root minus 1 by 2, ତାହେଲେ କେତେ ହେଇଗଲା? 48, 49 minus 1 by 2 is equal to 7 minus 1 by 2, ତ 6 ବାଇ 2 is equal କେତେ? 3। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗୁଥିବ ନା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ବୁଝିପାରିଲେ ନା? Okay, thank you.